ଈଶ୍ୱରଙ୍କ ମହାନାମ ଧନ୍ୟବାଦ ହଉ। ଅନୁଗ୍ରହକାରୀ ପରମେଶ୍ୱର ପୁନଃ ଆମମାନଙ୍କୁ ସୁନ୍ଦର ଭାବରେ ସୁଯୋଗ ଦେଇଛନ୍ତି ତାଙ୍କର ପାଦ ନିକଟକୁ ଆସିବା ପାଇଁ, ତାଙ୍କର ବିଷୟରେ କିଛି ଶିଖିବା ପାଇଁ। ଆପଣ ପ୍ରତ୍ୟେକ ମଧ୍ୟ ପ୍ରଭୁ ଯୀଶୁଙ୍କର ନାମରେ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆଉ ଗତଥର ଯେ ପ୍ରକାର ମୁଁ କହିଥିଲି ଯେ ପାପ ବିଷୟରେ ଆମେ ଚିନ୍ତା କରିଥିଲୁ, ଆଉ ପାପରୁ ଉଦ୍ଧାର କରିବା ପାଇଁ ଏକମାତ୍ର ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ତାର ଏକମାତ୍ର ମାଧ୍ୟମ, ସେ ବିଷୟରେ ଆମେ କିଛି ବିଷୟ ଚିନ୍ତା କରିଥିଲୁ। କିନ୍ତୁ ଆଜି ଗୋଟେ ବିଷୟ ଦେଖିବା, ତା ହଉଛି କଣ ନା ଈଶ୍ୱରଙ୍କର ପରିତ୍ରାଣ ଯୋଜନା। ଆପଣଙ୍କ ପାଇଁ, ମୋ ପାଇଁ ଈଶ୍ୱରଙ୍କର ପରିତ୍ରାଣର ଯୋଜନା କି ପ୍ରକାର? ଆମେ ପରିତ୍ରାଣ ଶବ୍ଦ ଯେତେବେଳେ ଆସେ, ପାପ ଶବ୍ଦ ସେଇଠି ଆସେ, ବା ମୁକ୍ତି, ମୋକ୍ଷ ପ୍ରାପ୍ତି ବିଷୟରେ ଈଶ୍ୱର ଆମମାନଙ୍କ ଜୀବନ ନିମନ୍ତେ କଣ କରିଛନ୍ତି, ଆମମାନେ କଣ କଲେ ତା ପାଇପାରିବା, ସେ ବିଷୟରେ ଚିନ୍ତା କରିବା। ତେଣୁକରି ଆସନ୍ତୁ, ପ୍ରାର୍ଥନା ସହିତ ଆମେ ନିଜକୁ ସମର୍ପଣ କରି ଆଜିର ଅଧ୍ୟୟନ ମଧ୍ୟକୁ ଯିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନାମ ଧନ୍ୟବାଦ, ତୁମର ଗୌରବ ସ୍ତୁତି କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କରି ସୁନ୍ଦର ସୁଯୋଗ ଦେଲ ତୁମ ପାଦ ନିକଟକୁ ଆସିବା ପାଇଁ। ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ କରିଥିବା ସେଇ ପରିତ୍ରାଣର ଯୋଜନା ବିଷୟରେ କିଛି ବିଷୟ ଆମେ ଶିଖିବୁ। ତୁମେ ଆମମାନଙ୍କୁ ଅନୁଗ୍ରହ କର, ଦୟା କର ପ୍ରଭୁ, ତାକୁ ବିଶ୍ୱାସ କରି ମାନିବୁ, ପୁଣି ତୁମର ଇଚ୍ଛା ଅନୁସାରେ ଜୀବନ କାଟି ପ୍ରଭୁ ରକ୍ଷା ପାଇ ପ୍ରଭୁ ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବୁ, ସ୍ୱର୍ଗରେ ପ୍ରବେଶ କରି ପ୍ରଭୁ, ସେ ପ୍ରକାର ତୁମେ ଅନୁଗ୍ରହ, ତୁମେ ଦୟା କର। ମୋତେ ତୁମେ ପ୍ରଭୁ ବାକ୍ୟ କହିବା ନିମନ୍ତେ ତୁମର ଆତ୍ମାରେ ପ୍ରଭୁ ପରିଚାଳିତ କର। ମୋତେ ଶୁଣୁଥିବା ପ୍ରତ୍ୟେକର ଜୀବନରେ ତୁମେ ପ୍ରଭୁ ଶୁଣିବା ପାଇଁ, ପୁଣି ମନେ ରଖିବା ପାଇଁ, କାର୍ଯ୍ୟ ବ୍ୟବହାର କରି ତୁମେ ପ୍ରଭୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ସମସ୍ତ ପ୍ରକାର ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱର କରୁଛୁ, ଆମେନ୍। ଗୋଟେ ବିଷୟ ଯେ ଈଶ୍ୱରଙ୍କର ପରିତ୍ରାଣର ଯୋଜନା ଆମମାନଙ୍କ ପାଇଁ, ତେଣୁ ସେ ବିଷୟ ଆମେ ଚିନ୍ତା କରିବା। ଆଉ ବାଇବେଲରୁ ଗୋଟିଏ ଅଂଶ ଆମେ ଅଧ୍ୟୟନ କରିବୁ। ଅନେକ ପଦ ଅଛି, କିନ୍ତୁ ଗୋଟିଏ ଛୋଟ ପଦ ଆମେ ଦେଖିବା। ଯୋହନ ତାର 14 ପର୍ବ ଆଉ 6 ପଦରେ ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତେଣୁକରି ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ ଈଶ୍ୱରଙ୍କର ପରିତ୍ରାଣ, ଯୀଶୁ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁ ହିଁ ଏକମାତ୍ର ପଥ। ଆମେ ଗତ ଅଧ୍ୟାୟରେ ଦେଖୁଥିଲୁ ଯେ ଯୀଶୁ ହେଉଛନ୍ତି ଏକମାତ୍ର ଔଷଧ ଯାହାକୁ ପାପରୁ ଉଦ୍ଧାର କରିପାରେ। ଆଉ ପୃଥିବୀରେ କୌଣସି ବିଷୟ ନାହିଁ। ତେଣୁକରି ଆମେ ଚିନ୍ତା କରିବା, ଟିକେ ଚିନ୍ତା କରିବା ଯେ ଈଶ୍ୱର କଣ ଯୋଜନା କରିଛନ୍ତି ପରିତ୍ରାଣ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ। ତେଣୁକରି ଈଶ୍ୱରଙ୍କ କଣ କଣ ଯୋଜନା କରିଛନ୍ତି? ପ୍ରଥମ ବିଷୟ ହଉଛି କଣ ନା ମନୁଷ୍ୟ ପାଇଁ ଈଶ୍ୱରଙ୍କର ମହାନ ପ୍ରେମକୁ ସେ କଣ କରିଛନ୍ତି? ପ୍ରକାଶ କରିଛନ୍ତି। ଆପଣଙ୍କ ପାଇଁ, ମୋ ପାଇଁ ଈଶ୍ୱରଙ୍କ ଗୋଟେ ମହାନ ପ୍ରେମକୁ ସେ ପ୍ରକାଶ କରିଛନ୍ତି। ପ୍ରଥମ ଯୋଜନା ତାଙ୍କର ପ୍ରେମ। ଜଗତରେ ଅନେକ ଆସିଛନ୍ତି, ଏ ପ୍ରେମ ବିଷୟ କାହା ପାଖେ ନାହିଁ। ଅଛି ପ୍ରେମ ଭୁଲ ବିଷୟ ପାଇଁ, କିନ୍ତୁ ଆଜି ଜଗତ ମଧ୍ୟ ପ୍ରେମ କରି ବହୁତ ପ୍ରକାର ଘଟଣା ଦୁର୍ଘଟଣା ଘଟେଇ ଦଉଛନ୍ତି। ଜଗତର ପ୍ରେମ ସେଟା ସ୍ୱାର୍ଥଜନିତ ପ୍ରେମ, କିନ୍ତୁ ଈଶ୍ୱର ଆମମାନଙ୍କୁ ନିସ୍ୱାର୍ଥପର ପ୍ରେମ କଲେ। ଗୋଟେ ଆଗାପେ ପ୍ରେମ, ଯୋଉଟା କହି ଗ୍ରୀକ ଭାଷାରେ ଆଗାପେ କୁହାଯାଉଛି, ସ୍ୱାର୍ଥବିହୀନ ପ୍ରେମ, ଯୋଉ ପ୍ରେମର ଅର୍ଥ ହଉଛି ତ୍ୟାଗ। ଆଉ ସେ ତ୍ୟାଗ କଣ ନା ବାଇବେଲ କହେ ଯୋହନ ତା 3 ପର୍ବ 16 ପଦରେ ଯେ କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ ହବ। ଏମନ୍ତ କୋଉ କୋଉ ଜାଗାରେ ଲେଖା ହଉଛି ଏଡ଼େ ପ୍ରେମ କଲେ, ଏଡ଼େ କହିଲେ ଯାର କଳନା ଆମେ କରିପାରିବା ନାହିଁ। ଈଶ୍ୱର କଣ କଲେ ନା ଆମମାନଙ୍କୁ ପ୍ରେମ କଲେ, ଆଉ ପ୍ରେମ କରି ତାଙ୍କ ପୁତ୍ରକୁ ଦାନ କରିଦେଲେ। ଆଉ ସେ ପୁତ୍ର କିଏ ନା ଯୀଶୁ ଖ୍ରୀଷ୍ଟ। ସେ ପୁତ୍ର କିଏ ନା ଯୀଶୁ ଖ୍ରୀଷ୍ଟ।
ତାଙ୍କୁ ସେ ଆମମାନଙ୍କୁ ପ୍ରେମ କରିଛନ୍ତି ଆଉ ସେଥିପାଇଁ ସେ ଦେଇଛନ୍ତି। ଗୋଟେ ବିଷୟ ଲେଖାଯାଉଛି ସେଠି, ଯେ କେହି ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଠି ସ୍ପଷ୍ଟ ଭାବରେ ଲେଖା ନାହିଁ ଯେ ଗୋଟେ ଖ୍ରୀଷ୍ଟିଆନ ଯଦି ବିଶ୍ୱାସ କରିବ। ଏଠି ଲେଖା ନାହିଁ ଗୋଟେ ରାଜା ଯଦି ବିଶ୍ୱାସ କରିବ। ଏଠି ଲେଖା ନାହିଁ ଗୋଟେ ମନ୍ତ୍ରୀ ଯଦି ବିଶ୍ୱାସ କରିବ। ଏଠି ଲେଖା ନାହିଁ କୌଣସି ରାଜନେତା ଯଦି ବିଶ୍ୱାସ କରିବ। ଯେ କେହି କହିଲେ ସେ ଯେକୌଣସି ଲୋକ ହେଇପାରେ, ସ୍ତ୍ରୀ ହେଇପାରେ, ପୁରୁଷ ହେଇପାରେ, ପିଲା ହେଇପାରେ, ବଡ ହେଇପାରନ୍ତି, ଧନୀ ହେଇପାରେ, ଗରିବ ହେଇପାରେ, ଯେକୌଣସି ଧର୍ମର ଲୋକ ହେଇପାରନ୍ତି, ଯିଏ ଯୀଶୁଙ୍କଠାରେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପାଇବ। ପରିତ୍ରାଣ ପ୍ରଥମ ଯୋଜନା ଈଶ୍ୱରଙ୍କର କଣ କଲେ ନା ଆମମାନଙ୍କ ପ୍ରତି ତାଙ୍କ ପ୍ରେମକୁ ସେ କଣ କଲେ ନା ପ୍ରକାଶ କଲେ। ଦ୍ୱିତୀୟ ବିଷୟ କଣ ନା ସେ ନିଜ ପୁତ୍ରକୁ ତ୍ରାଣକର୍ତ୍ତା ଭାବରେ ସେ ଆମମାନଙ୍କୁ ଦେଲେ। ଲୂକ ତାର 19 ପର୍ବ 10 ପଦରେ ଲେଖାଯାଉଛି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଛନ୍ତି। ଆମମାନଙ୍କର ଜୀବନ ପାପରେ ନଷ୍ଟ ହେଇଯାଇଛି। ଅନେକଙ୍କର ଜୀବନ, ଅନେକଙ୍କର ସାକ୍ଷ୍ୟ ଆଜି ଆମେ ଶୁଣୁ। ଗୋଟେ ନଈ ବଢି ଯେତେବେଳେ ହୁଏ, ଗୋଟେ କାଠ ଯେତେବେଳେ ଭାସିଯାଏ, ସେ କୁଆଡେ ଯାଏ, କୋଉଠି ଲାଗିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ, କିଏ ଦେଇପାରିବ ନାହିଁ। କି ସେ ମଧ୍ୟ ଜାଣେ ନାହିଁ ସେ କୋଉ ଜାଗାରେ ଯାଇ ଲାଗିବ, କୋଉ ଗାଁରୁ କୋଉ ଜାଗାରୁ ସେ ଭାସି ଆସିଛି, କୋଉ ଗାଁରେ ଯାଇ ଲାଗିବ ସେ ଜାଣେ ନାହିଁ। ହୁଏତ ଅନେକଙ୍କର ଜୀବନ ଆଜି ସେଇ ପ୍ରକାର ହେଇଯାଇଛି। ଆଜି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ ଯେ ଆମେ କୋଉଠିକୁ ଯିବୁ, ଏ ଜୀବନ ଅନ୍ତେ ଆମେ କୋଉ ଜାଗାରେ ପ୍ରବେଶ କରିବୁ। ଆଉ ସେହିପରି ଲୋକମାନଙ୍କୁ ଯୀଶୁ ଖ୍ରୀଷ୍ଟ ଆଜି ଖୋଜି ରକ୍ଷା କରିବା ପାଇଁ ଜଗତକୁ ଆସିଛନ୍ତି। ସେ ତ୍ରାଣକର୍ତ୍ତା ରୂପେ ଜଗତକୁ ଆସିଛନ୍ତି। ସେ ଆଜି ଆପଣଙ୍କୁ ଖୋଜୁଛନ୍ତି। ଥରେ ତାଙ୍କର ସ୍ୱରକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ସେ ଆଜି ଆପଣଙ୍କୁ ଡାକୁଛନ୍ତି। ସେ କହୁଛନ୍ତି ଯେ ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ଆଜି ବିଶ୍ରାମ ଦେବି। ଆଜି କଣ ଆପଣ କୌଣସି କ୍ଷେତ୍ରରେ ଆଜି ନିରାଶ ହେଇଯାଇଛନ୍ତି? ଆଜି କଣ ଆପଣ ହତାଶ ହେଇଯାଇଛନ୍ତି? ଆଜି ଆପଣଙ୍କର ଜାଗତିକ ଭାବରେ ବିଭିନ୍ନ ପ୍ରକାର ଚାପ ଆଜି ଆପଣଙ୍କୁ ଦବି ଦଉଛି ଦିନକୁ ଦିନ ତଳକୁ। ପରମେଶ୍ୱର କୁହନ୍ତି, ଯୀଶୁ ଖ୍ରୀଷ୍ଟ କୁହନ୍ତି ଯେ ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କଣ କରିବି? ପରିତ୍ରାଣ ଦେବି। ଆଜି ପାପର ବୋଝରେ ଆଜି ଆପଣ ଭାରାକ୍ରାନ୍ତ ହେଇଯାଇଛନ୍ତି କି? ଅନେକ ଲୋକ ପାପ ଲୁଚିବା ପାଇଁ ଯାଇ ସୁଇସାଇଡ କରିଦଉଛନ୍ତି। କିନ୍ତୁ ସେଇପରି ଲୋକକୁ ଯୀଶୁ ଖ୍ରୀଷ୍ଟ ଆଜି ପ୍ରେମ କରନ୍ତି, ସେ ଖୋଜୁଛନ୍ତି ଆମକୁ ପରିତ୍ରାଣ ପାଇବା ପାଇଁ। ଆମମାନଙ୍କୁ ସେଇ ପବିତ୍ର ଆତ୍ମାକୁ ଗୋଟେ ମାର୍ଗଦର୍ଶିତ ଭାବରେ ଈଶ୍ୱର ଦାନ କରିଛନ୍ତି। ସେ ପ୍ରଥମ ପ୍ରେମ କଲେ, ତାଙ୍କ ପୁତ୍ରକୁ ପରିତ୍ରାଣ କର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କୁ ଦେଲେ, ପୁଣି ମାର୍ଗଦର୍ଶନ ଭାବରେ ରାସ୍ତା ଦେଖିବା ପାଇଁ ସେ ପବିତ୍ର ଆତ୍ମାକୁ ଦାନ କଲେ। ଯୋହନ ତାର 16 ପର୍ବ 13 ପଦରେ ଲେଖାଯାଏ, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟତାରେ ପ୍ରବେଶ କରାଇବେ, କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେ ସବୁ କରିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ଗୋଟେ ପବିତ୍ର ଆତ୍ମା ଆମମାନଙ୍କୁ ଦେଇଛନ୍ତି, ଯେ ଆପଣଙ୍କର ଜୀବନରେ ଠିକ ଭୁଲର ବିଚାର କରୁଛନ୍ତି। ଠିକ ଭୁଲର ବିଚାର କରିବା ପାଇଁ ଆଜି ଗଞ୍ଜଣା ଦିଏ, ସେଇ ଆତ୍ମାକୁ ଦେଇଛନ୍ତି। ଈଶ୍ୱର କେଡ଼େ ମହାନ ଯୋଜନା କରିଛନ୍ତି। ସେ ପ୍ରେମ କଲେ, ତାଙ୍କ ପୁତ୍ରକୁ ଦେଲେ ଖୋଜିବା ପାଇଁ, ପୁଣି ଆମମାନଙ୍କୁ ଦୈନନ୍ଦିନ ଜୀବନରେ ଠିକ ରାସ୍ତାରେ ଚାଲିବା ପାଇଁ ଆଉ ସେଇ ପବିତ୍ର ଆତ୍ମାକୁ ମଧ୍ୟ ଦାନ କଲେ। ଆମମାନଙ୍କୁ ଗୋଟେ ମାର୍ଗଦର୍ଶନ ଦେବା ପାଇଁ ସେ ପବିତ୍ର ଆତ୍ମାକୁ ଦେଲେ। ଈଶ୍ୱରଙ୍କର ଯୋଜନା।
ସେ ହେଉଛନ୍ତି ମହାନ ଯୋଜନା ତାଙ୍କର। ସେ ଆମକୁ ପରିତ୍ରାଣ ପାଇବା ପାଇଁ ତାଙ୍କ ସେଇ ସୁସମାଚାର ଶକ୍ତିକୁ ସେ କଣ କଲେ? ପ୍ରଦାନ କଲେ। ସୁସମାଚାର ଶକ୍ତିକୁ ସେ କଣ କରିଛନ୍ତି? ପ୍ରଦାନ କରିଛନ୍ତି। ରୋମୀୟ 1:16 ପଦ ଲେଖାଯାଏ, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ବିଶ୍ୱାସ କରୁଥିବା ପ୍ରତ୍ୟେକ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ। ପ୍ରଥମେ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ ପକ୍ଷରେ, ଅର୍ଥାତ୍ ସମସ୍ତ ଲୋକ ନିମନ୍ତେ ସୁସମାଚାର ଗୋଟେ ଶକ୍ତି। ସୁସମାଚାର କହିଲେ କଣ ନା ଯୀଶୁଙ୍କର ଜନ୍ମ, କାର୍ଯ୍ୟ, ତାଙ୍କର କ୍ରୁଶୀୟ ମୃତ୍ୟୁ, ପୁଣି ପୁନରୁତ୍ଥାନ, ପୁଣି ସେ ଆଉଥରେ ଆସିବେ ବିଚାର କରିବା ପାଇଁ। ତାହା ହଉଛି ସୁସମାଚାର। ଈଶ୍ୱର ଜନ୍ମଗ୍ରହଣ କଲେ, ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, କି କଣ କାର୍ଯ୍ୟ କରିଛନ୍ତି, ପୁଣି ସେ ଆମମାନଙ୍କ ପାପ ପାଇଁ ସେ ମୃତ୍ୟୁ ଭୋଗ କଲେ, ପୁଣି ସେ 3 ଦିନ ପରେ ଆଉଥରେ ବଞ୍ଚିକି ଉଠିଛନ୍ତି, ସ୍ୱର୍ଗାରୋହଣ କରିଛନ୍ତି, ପୁଣି ସେ ଆଉଥରେ ଆସିବେ। ଏହା ହେଉଛି ସୁସମାଚାର। ସେଇ ସୁସମାଚାରର ଶକ୍ତିକୁ ସେ କଣ କରିଛନ୍ତି? ଆମମାନଙ୍କୁ ଦେଇଛନ୍ତି। ଯୋଉ ଶକ୍ତିକୁ, ଯାହାକୁ ବିଶ୍ୱାସ ଦ୍ୱାରା ଆମେ ଗୋଟେ ଭରସା ପାଇଛୁ, ଅସାଧ୍ୟକୁ ସାଧନ କରିବା ପାଇଁ ଶକ୍ତି ପ୍ରଦାନ କରିଛନ୍ତି। ପ୍ରଭୁ କହିଲେ, ବିଶ୍ୱାସ ତୁମେ ଯାହା ମାଗିବ ତୁମକୁ ଦିଆଯିବ। ପୁଣି ଈଶ୍ୱରଙ୍କ ଯୋଜନା କଣ? 5 ନମ୍ବର ଯୋଜନା ନା ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେ ପ୍ରାୟଶ୍ଚିତ କରିଛନ୍ତି ଆମମାନଙ୍କ ପାପ ପାଇଁ। ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେ ପ୍ରାୟଶ୍ଚିତ କରିଛନ୍ତି। ରୋମୀୟ 5 ପର୍ବ 9 ପଦରେ ଲେଖାଯାଏ, ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାଙ୍କ ଦ୍ୱାରା ଈଶ୍ୱରଙ୍କର କ୍ରୋଧରୁ ରକ୍ଷା ପାଇବା। ତାଙ୍କ ରକ୍ତ ଦ୍ୱାରା ଆମେ ଧାର୍ମିକ ଗଣିତ ହେବା। କାରଣ ପୂର୍ବ ଆଲୋଚନା ଆମେ ଦେଖୁଥିଲୁ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ସେଇ ଖ୍ରୀଷ୍ଟଙ୍କ ରକ୍ତରେ ଆମମାନେ କଣ ହବୁ ନା ଧାର୍ମିକ ଗଣିତ। ଜଣେ ଧାର୍ମିକ ବ୍ୟକ୍ତି ସେ ଅନନ୍ତ ସ୍ୱର୍ଗରେ ପ୍ରବେଶ କରିପାରେ। ତେବେ ଈଶ୍ୱର ଆପଣଙ୍କ କଣ ଯୋଜନା କଲେ? ପ୍ରଥମେ ପ୍ରେମ କଲେ, ତାଙ୍କ ପୁତ୍ରକୁ ଦାନ କଲେ, ଠିକ ରାସ୍ତାରେ ଯିବା ପାଇଁ ପବିତ୍ର ଆତ୍ମାକୁ ଦାନ କଲେ, ତାଙ୍କ ସୁସମାଚାର ରୂପ ଶକ୍ତିକୁ ସମ୍ମାନକୁ ଦେଲେ, ପୁଣି ତାଙ୍କ ରକ୍ତ ଦେଇ ସେ ପ୍ରାୟଶ୍ଚିତର ଦ୍ୱାରା ଆମକୁ ଧାର୍ମିକ ମନୋନୀତ କରିଛନ୍ତି। ତେବେ ଆଗକୁ ଆଉ ଗୋଟେ ବିଷୟ ଦେଖିବା। ବିଷୟ ହଉଛି କଣ ନା ଆମେ କଣ କରିବା ଦ୍ୱାରା ଏଇ ଈଶ୍ୱରଙ୍କର ଯୋଜନାକୁ ଆମେ ପାଇପାରିବା ବା ଏଇ ପରିତ୍ରାଣ ଆମ ଜୀବନରେ ଆମେ ପାଇପାରିବା। ବିଷୟ ହଉଛି କଣ ନା ଆମେ ସୁସମାଚାରକୁ ଶୁଣିବା ଦରକାର ରହିଛି। ସୁସମାଚାରକୁ ଶୁଣିବା ଦରକାର, କାରଣ ବାଇବଲ କହେ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ବିଶ୍ୱାସ କୋଉଠୁ ଆସେ? ଶ୍ରବଣରୁ। ଶ୍ରବଣ କୋଉଠୁ ଆସେ ନା ଈଶ୍ୱରଙ୍କ ବାକ୍ୟରୁ। ଅର୍ଥାତ୍ ସେଇ ସୁସମାଚାରକୁ ଆମେ ଶୁଣିବା ଦରକାର। ଅନେକ ଲୋକ ଯେତେବେଳେ ଆମେ ଯୀଶୁଙ୍କ ବିଷୟ କହୁ, ସେମାନେ କହିବେ, ନାଇଁ ନାଇଁ, ଆମ ଦରକାର ନାହିଁ ଶୁଣିବାର। କିନ୍ତୁ ସେମାନେ ତାଙ୍କର ପରିତ୍ରାଣକୁ ସେମାନେ ହରଉଛନ୍ତି। ଈଶ୍ୱରଙ୍କର ଯୋଜନା ଯାହା ତାଙ୍କ ପାଇଁ କରିଛନ୍ତି, ସେ ଯୋଜନାକୁ ସେମାନେ କଣ କରୁଛନ୍ତି ନା ବେଖାତିର କରୁଛନ୍ତି, ଇଗ୍ନୋର କରୁଛନ୍ତି। ଯୀଶୁଙ୍କ ବିଷୟ ଶୁଣିବା ପାଇଁ ଲୋକ ଆଜି ପଛଘୁଞ୍ଚା ଦଉଛନ୍ତି ଜଗତର ପ୍ରେମକୁ, କାରଣ ସେମାନେ ଜାଣିଛନ୍ତି, ବାଇବଲ କହେ ଯେଉଁମାନେ ଯୀଶୁଙ୍କ ପାଖକୁ ଆସନ୍ତି ସେମାନେ ଅନ୍ଧକାର କାର୍ଯ୍ୟ ଗୁଡ଼ି ଆଲୋକରେ ପ୍ରକାଶିତ ହବ, ତାଙ୍କର ଭୁଲ ବିଷୟ ଗୁଡା ପ୍ରକାଶିତ ହବ ବୋଲି ଅନେକ ଲୋକ ସୁସମାଚାରକୁ ଶୁଣନ୍ତି ନାହିଁ। ତେଣୁକରି ବାଇବଲ କହେ ଯୋହନ ତାର 8 ପର୍ବ 32 ପଦରେ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସୁସମାଚାର ଶୁଣିବା ଦ୍ୱାରା କଣ ହବ ନା ଆମେ ସତ୍ୟକୁ ଜାଣିବୁ ଆଉ ସେଇ ସତ୍ୟ ଆମକୁ କଣ କରିବ ନା ମୁକ୍ତ କରିବ। କୋଉଠୁ ମୁକ୍ତ କରିବ? ପାପରୁ ମୁକ୍ତ କରିବ।
ଅଭିଶାପରୁ ମୁକ୍ତ କରିବ, ବିନାଶରୁ ମୁକ୍ତ କରିବ, ଦଣ୍ଡରୁ ମୁକ୍ତ କରିବ, ଅନନ୍ତ ଦଣ୍ଡରୁ। ତେବେ ଆମର କାମ ହଉଛି କଣ? ସୁସମାଚାରକୁ ଆମେ ଶୁଣିବା ଦରକାର। ଦ୍ୱିତୀୟ କାମ, ସୁସମାଚାରକୁ ଆମେ ବିଶ୍ୱାସ କରିବା ଦରକାର ରହିଛି। ସୁସମାଚାରକୁ ଆମେ ବିଶ୍ୱାସ କରିବା। ଆମେ ଶୁଣିପାରୁ, ଅନେକ ସମୟ ଲୋକମାନେ ଶୁଣନ୍ତି ମାତ୍ର ବିଶ୍ୱାସ କରନ୍ତି ନାହିଁ। ତେଣୁକରି ବାଇବେଲ କହେ, ଆଉ ବିଶ୍ୱାସ ବିନା, 6 ପଦରେ ଲେଖାଯାଉଛି, ଆଉ ବିଶ୍ୱାସ ବିନା ତାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯିଏ ଅଛନ୍ତି ଆଉ ସେ ଯେ ତାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର, ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ ବିଷୟ। କାରଣ ତାଙ୍କର ଅନ୍ୱେଷଣକାରୀମାନଙ୍କ ପାଇଁ ତାଙ୍କ ପାଖରେ ଯୋଉ ପୁରସ୍କାର ଅଛି, ଆଉ ତାଙ୍କୁ ବିଶ୍ୱାସ କରିବା ଲୋକମାନଙ୍କର ଜାଣିବା ଦରକାର। ଅର୍ଥାତ୍ ସୁସମାଚାରକୁ ବିଶ୍ୱାସ କଲେ ଆମେ ପୁରସ୍କାର ପାଇବୁ, ସେ ଅନନ୍ତ ଜୀବନର ପୁରସ୍କାର, ଯୋଉ ପୁରସ୍କାର ପୃଥିବୀରେ ଆମକୁ କେହି ଦେଇପାରିବେ ନାହିଁ। ବାପା ମା ଉତ୍ତମ ଶିକ୍ଷା ଦେଇପାରନ୍ତି, ଉତ୍ତମ ଖାଦ୍ୟ ଦେଇପାରନ୍ତି, ଉତ୍ତମ ବସ୍ତ୍ର, ଗୃହ, ଗାଡି, ବାଡି, ବଙ୍ଗଲା ସମସ୍ତ ବିଷୟ ଦେଇପାରେ, ମାତ୍ର ସେ ଅନନ୍ତ ରାଜ୍ୟର ପୁରସ୍କାର ପୃଥିବୀରେ ଆମକୁ କେହି ଦେଇପାରିବେନି। କେବଳ ଜଣେ ମାତ୍ର ଦେଇପାରିବେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ। ଯଦି ଆମେ ସୁସମାଚାରରେ ବିଶ୍ୱାସ କରୁ, ତେବେ ଆମେ ତାହା ପାଇବୁ। ତେଣୁ ଯୋହନ 20 ପର୍ବ ଲେଖାଯାଉଛି, କିନ୍ତୁ ତୁମେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି। ଯୋହନ କହୁଛନ୍ତି, ତୁମମାନେ ଯେପରି ବିଶ୍ୱାସ କରିବ ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର, ଆଉ ବିଶ୍ୱାସ କରି ତୁମମାନେ କଣ କରିବ ନା ଜୀବନ ପ୍ରାପ୍ତ ହବ। ଏଟା ଏମିତି ସେମିତି ଜୀବନ ବିଷୟ ଲେଖାଯାଉ ନାହିଁ, ଅନନ୍ତ ଜୀବନ ବିଷୟ ଲେଖାଯାଉଛି। ତୃତୀୟ ବିଷୟ ହଉଛି କଣ ଆମେ କରିବା ଦରକାର? ପ୍ରଥମ ବିଷୟ ହଉଛି କଣ? ସୁସମାଚାରକୁ ବିଶ୍ୱାସ ଶୁଣିବା, ବିଶ୍ୱାସ କରିବା ଦ୍ୱିତୀୟ ବିଷୟ। ତୃତୀୟ ବିଷୟ ହଉଛି କଣ ନା ଅତୀତର ପାପକୁ ଅନୁତାପ କରିବା ଦରକାର ରହିଛି। ସୁସମାଚାର ଶୁଣିବା ପୂର୍ବରୁ, ଯୀଶୁଙ୍କୁ ଜାଣିବା ପୂର୍ବରୁ ଜୀବନ କରିଥିବା ପାପ ବିଷୟ ଗୁଡ଼ିକୁ, ଭୁଲ ବିଷୟ ଗୁଡ଼ିକୁ ଆମେ ସ୍ୱୀକାର କରିବା ଦରକାର ରହିଛି, ଅନୁତାପ କରିବା ଦରକାର ରହିଛି। ତେବେ ଯାଇକି ଆମେ ପାପରୁ ମୁକ୍ତି ପାଇପାରିବା। ତେଣୁକରି ବାଇବେଲ କହେ, ଲୂକ ତାର 13 ପର୍ବ 3 ପଦରେ ଲେଖାଯାଉଛି, ମୁଁ ତୁମମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ମନ ପରିବର୍ତ୍ତନ ନ କଲେ ତୁମେ ସେହିପରି ବିନଷ୍ଟ ହବ। ଲୋଟଙ୍କ ସମୟରେ, ନୋହଙ୍କ ସମୟରେ ଯେ ପ୍ରକାର, ଲୋଟଙ୍କ ସମୟରେ ସଦୋମ ଗମୋରା ଏବଂ ନୋହଙ୍କ ସମୟରେ ଯେ ପ୍ରକାର ସେ ଜଳପ୍ଲାବନ ସମୟରେ ଲୋକମାନେ ବିଦ୍ରୂପ ନିନ୍ଦା କଲେ, ଈଶ୍ୱରଙ୍କ ବିରୁଦ୍ଧରେ ଗଲେ, ଆଉ ସେଠୁ ଯଦି ତୁମେ ସେଇ ପ୍ରକାର ଯଦି ତୁମେ ବିନଷ୍ଟ ହେଲେ, ସେଇ ପ୍ରକାର ତୁମେ ଯଦି ମନ ପରିବର୍ତ୍ତନ ନ କର, ତୁମମାନେ ମଧ୍ୟ କଣ ହବ ନା ବିନଷ୍ଟ ହେଇଯିବ। ଆଜି ଜଗତ ମନ୍ଦତାରେ ଚାଲିଛି, ସେଠୁ ଆମକୁ ଫେରିବା ପାଇଁ ପଡିବ। ଈଶ୍ୱରଙ୍କ ସେଇ ଅଜ୍ଞାନରେ କାଳ ଅପେକ୍ଷା କରିଅଛି ସତ, କିନ୍ତୁ ଏବେ ସେ ପବିତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି ବୋଲି ପାଉଲ କହୁଛନ୍ତି ପ୍ରେରିତ 17 ପର୍ବ 30 ପଦରେ। ବେରିଆ ଲୋକମାନେ କହୁଛନ୍ତି, ଈଶ୍ୱର ଚାହାନ୍ତି ତୁମ ସମସ୍ତେ ଈଶ୍ୱର କଣ କରନ୍ତୁ ନା ମନ ପରିବର୍ତ୍ତନ କରନ୍ତୁ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଯଦି ଆପଣ ପାପରୁ ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ଯୀଶୁଙ୍କ ସୁସମାଚାରକୁ ଶୁଣନ୍ତୁ, ତାକୁ ବିଶ୍ୱାସ କରନ୍ତୁ, ପୂର୍ବ ପାପକୁ ଅନୁତାପ କରନ୍ତୁ। ଚତୁର୍ଥ ବିଷୟ ହେଉଛି କଣ? ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ଦରକାର ରହିଛି। ଚତୁର୍ଥ ବିଷୟ, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା। କାରଣ ବାଇବଲ କହେ, ରୋମୀୟ 10:10ରେ ଲେଖାଯାଉଛି, କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଲେଖା ଯାଉଛି 9 ପଦରେ ଯେ ଆମେ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି ଯଦି ହୃଦୟରେ ବିଶ୍ୱାସ କରୁ ଆଉ ତାଙ୍କ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରୁ, ଏ ପାପରୁ ଆମେ ଉଦ୍ଧାର ପାଇପାରିବା। ପୃଥିବୀରେ ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ଏ ସ୍ଥାନରୁ ସେ ସ୍ଥାନକୁ ଦୌଡୁଛନ୍ତି, ନାନା କାର୍ଯ୍ୟ କରନ୍ତି ପାପରୁ ଉଦ୍ଧାର ପାଇବା ପାଇଁ। ସରଳ ସିମ୍ପଲ ବିଷୟ ହଉଛି କଣ ଯେ ମୁଖରେ ଆମେ ପ୍ରଭୁ ବୋଲି ସ୍ୱୀକାର କରିବା ଆଉ ହୃଦୟରେ ସେ ମୃତମାନଙ୍କ ଉଠିଛନ୍ତି ବୋଲି ବିଶ୍ୱାସ କରିବୁ, ତେବେ ଆମେ ପାପରୁ ଉଦ୍ଧାର ପାଇପାରିବା। ମଧ୍ୟ ମାଥିଉ ତା 10 ପର୍ବ 32 ପଦରେ ଲେଖାଯାଉଛି, ଆଉ ଯିଏ କି ଲୋକଙ୍କ ଆଗରେ ମତେ ସ୍ୱୀକାର କରିବ, ମୁଁ ମଧ୍ୟ ତାହାଙ୍କୁ ସ୍ୱର୍ଗସ୍ଥ ପିତାଙ୍କ ଆଗରେ ତାହାଙ୍କୁ ସ୍ୱୀକାର କରିବି। ଯୀଶୁଙ୍କୁ ଜାଣିଛୁ ବୋଲି ସ୍ୱୀକାର କରିବା ଦରକାର ରହିଛି। ଯଦି ଆପଣ ଯୀଶୁଙ୍କୁ ଜାଣିକି ଆଜି ଅସ୍ୱୀକାର କରୁଛନ୍ତି, ତେବେ ଆପଣ ନରକକୁ ଚାଲିଯିବେ। ଯୋଉ ଭରସା ସ୍ୱର୍ଗର ଥିଲା ତା ଆପଣ ହରେଇବେ। ପଞ୍ଚମ ବିଷୟ ହେଉଛି କଣ ନା ବାପ୍ତିଜିତ ହେବା ଦରକାର ରହିଛି। ଗାଲାତା 3:27 ପଦ ଲେଖାଯାଉଛି, ଯେଣୁ ତୁମେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଛ। ବାପ୍ତିଜିତର ଅର୍ଥ ହଉଛି କଣ ନା ଖ୍ରୀଷ୍ଟଙ୍କୁ ପରିଧାନ କରିବା, ବସ୍ତ୍ର ରୂପେ ପିନ୍ଧିବା ବୋଲି ପାଉଲ କହୁଛନ୍ତି ଗାଲାତୀ ମଣ୍ଡଳୀକୁ। ବାପ୍ତିଜିତ ହେବା ଦରକାର ଅଛି। ଅର୍ଥାତ୍ ବାପ୍ତିଜିତର ବା ଡୁବନର ଅର୍ଥ ହଉଛି କଣ ନା ଆଜିଠାରୁ ସାକ୍ଷ୍ୟ ବୋଲି କୁହାଯାଉଛି। ସାକ୍ଷ୍ୟ ହଉଛି କଣ ନା ସେ ସ୍ୱୀକାର କରିବା ଦରକାର ସର୍ବ ସାକ୍ଷାତରେ ଯେ ଆଜିଠାରୁ ମୁଁ ପାପ ପ୍ରତି ମୃତ ହୋଇ ଆଉ ଗୋଟେ ନୂଆ ଜୀବନ କାଟୁଛି। ଈଶ୍ୱର ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର 3 ଦିନ କବର ମଧ୍ୟରେ ରହିଲେ, ପୁଣି ସେ ବଞ୍ଚିକି 3 ଦିନ ପରେ ଉଠିଲେ, ସେହିପରି ମୁଁ ମଧ୍ୟ ମୋର ପାପ ପାଇଁ ସେ ଯେତେବେଳେ ବଞ୍ଚିକି ଉଠିଛନ୍ତି, ମୁଁ ମଧ୍ୟ ମୋ ପାପ ପାଇଁ ଆଜି ମୁଁ ଏ ପାଣିରେ ବୁଡ଼ିବା ଦ୍ୱାରା ପାପ ପ୍ରତି ମୃତ ହୋଇ ଗୋଟେ ନୂଆ ଜୀବନ କାଟିବି। ସେଇ ସିଦ୍ଧାନ୍ତକୁ ନେବା ପାଇଁ ହେଲେ ବାପ୍ତିଜିତ ହେବା ପାଇଁ ପଡିବ। ମାର୍କ 16:16 ଲେଖାଯାଉଛି, ଯେ ବିଶ୍ୱାସ କରେ ଓ ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରେ ନାହିଁ ସେ ଦଣ୍ଡାଜ୍ଞା ପାଇବ। ବାଇବେଲ କହେ ଯଦି ବିଶ୍ୱାସ କରି ବାପ୍ତିଜିତ ହଉ ତେବେ ପରିତ୍ରାଣ ପାଇବୁ, ଯଦି ବିଶ୍ୱାସ କରୁନାହୁଁ ତେବେ ଦଣ୍ଡାଜ୍ଞା ପାଇବୁ। ତେଣୁକରି ପ୍ରେରିତ 2 ପର୍ବ 38 ପଦରେ ଲେଖାଯାଉଛି, ସେଥିରେ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାର ଦାନ ପ୍ରାପ୍ତ ହେବ। ତେଣୁକରି ଷଷ୍ଠ ବିଷୟ ହେଉଛି କଣ? ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା। ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା। ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା କଷ୍ଟକର ବିଷୟ, କିନ୍ତୁ ରହିବା ପାଇଁ ପଡିବ, ତେବେ ଯାଇକି ଆମେ ଅନନ୍ତ ଜୀବନ ପାଇବୁ। ବାଇବେଲ କହେ ପ୍ରକାଶିତ ବାକ୍ୟ 2 ପର୍ବ 10 ପଦରେ, ତୁମେ ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ ସେ ସବୁକୁ ଭୟ କର ନାହିଁ। ଦେଖ, ତୁମଙ୍କ ପରୀକ୍ଷା ନିମନ୍ତେ ଶୈତାନ ତୁମଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ମରଣ ପର୍ଯ୍ୟନ୍ତ ଯୋଉ ସିଦ୍ଧାନ୍ତ ଆପଣ ନେଇଛନ୍ତି, ସେଇ ସିଦ୍ଧାନ୍ତରେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ଦରକାର ଅଛି। ତେବେ ଆଜି ଈଶ୍ୱରଙ୍କ ବାକ୍ୟକୁ ଆମେ କି ପ୍ରକାର ଖୁସିରେ ଗ୍ରହଣ କରୁଛୁ ନା ଗ୍ରହଣ କରୁନା? ସିଦ୍ଧାନ୍ତ ଆପଣଙ୍କର। ଈଶ୍ୱର ତାଙ୍କ ଯୋଜନା କଲେ, ଈଶ୍ୱର ତାଙ୍କ ଯୋଜନା କରିଛନ୍ତି। ଆମର କାମ ହଉଛି ମାନିବା ନ ମାନିବା। କାହାକୁ ଜବରଦସ୍ତି କରାଯାଏ ନାହିଁ। ପ୍ରତ୍ୟେକ ସ୍ୱାଧୀନତା ଅଛି ଗୋଟେ ବିଷୟକୁ ଗ୍ରହଣ କରିବାର, ଗୋଟେ ବିଷୟକୁ ମାନିବାର। ତେଣୁକରି ଈଶ୍ୱର ପରିତ୍ରାଣ ଯୋଜନା କଣ କଲେ ନା ତାଙ୍କର ମହାନ ପ୍ରେମ କଲେ, ତାଙ୍କ ପୁତ୍ରକୁ ତ୍ରାଣକର୍ତ୍ତା ରୂପେ ଦାନ କଲେ, ଆମକୁ ମାର୍ଗଦର୍ଶନ ଠିକ ଭୁଲ ବିଚାର କରି ଆଗକୁ ବଢିବା ପାଇଁ ପବିତ୍ର ଆତ୍ମାକୁ ଦେଲେ। ପରିତ୍ରାଣ ପାଇବା ପାଇଁ ପ୍ରଭୁ ପରିତ୍ରାଣର ଶକ୍ତି ପାଇଁ ସେ ସୁସମାଚାରକୁ ଆମମାନଙ୍କୁ ଦେଲେ। ପୁଣି ତାଙ୍କ ରକ୍ତ ଦ୍ୱାରା ସେ ପ୍ରାୟଶ୍ଚିତ କରି ପରିତ୍ରାଣର ଯୋଜନା କରିଛନ୍ତି। ଆପଣଙ୍କର ମୋର କାମ ହଉଛି କଣ? ସୁସମାଚାରକୁ ଶୁଣିବା, ସୁସମାଚାରକୁ ବିଶ୍ୱାସ କରିବା, ଅତୀତର ପାପକୁ ଆମେ ଅନୁତାପ କରିବା, ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସକୁ କଣ କରିବା ନା ସ୍ୱୀକାର କରିବା। ଯୀଶୁଖ୍ରୀଷ୍ଟଠାରେ ଆମର ବିଶ୍ୱାସ କଣ କରିବା ଦରକାର ନା ସ୍ୱୀକାର କରିବା ଦରକାର ଅଛି। ପରିତ୍ରାଣ ପାଇବା ପାଇଁ ପାପକୁ ଆମେ ହୃଦୟରୁ ବିଶ୍ୱାସ କରିବା ଏବଂ ମୁଖରେ ଆମେ ସ୍ୱୀକାର କରିବା ଦରକାର ରହିଛି। ପଞ୍ଚମ ବିଷୟ, ବାପ୍ତିଜିତ ହେବା ଦରକାର ଅଛି। ତାହା ହଉଛି ସାକ୍ଷ୍ୟ ଯେ ପାପ ପ୍ରତି ମୃତ ହୋଇ ଗୋଟେ ନୂଆ ଜୀବନ ମୁଁ କାଟିବି। ଏଠି କୌଣସି ଧର୍ମ ପରିବର୍ତ୍ତନ ହୁଏ ନାହିଁ, କେବଳ ମନର ଗୋଟେ ପରିବର୍ତ୍ତନ ହୁଏ। ପୁଣି ଷଷ୍ଠ ବିଷୟ ହଉଛି କଣ? ମୃତ୍ୟୁ ପର୍ଯ୍ୟନ୍ତ ଆମେ ସ୍ଥିର ରହିବା। ଆପଣଙ୍କର ସିଦ୍ଧାନ୍ତ ଆପଣଙ୍କ ହାତରେ। ଆଜି କଣ ଆପଣ ପାପରୁ ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି କି? ତେବେ ସେ ଈଶ୍ୱରଙ୍କ ଯୋଜନାକୁ ଗ୍ରହଣ କରନ୍ତୁ। ଆପଣ ନିମନ୍ତେ କୁହାଯାଇଥିବା ଛଅଟି ବିଷୟକୁ ଆପଣ ପାଳନ କରନ୍ତୁ ଆଉ ପାପରୁ ଉଦ୍ଧାର ପାଇ ସେ ଅନନ୍ତ ସ୍ୱର୍ଗକୁ ଯିବା ପାଇଁ ଏକ ଭରସା ପ୍ରାପ୍ତ ବ୍ୟକ୍ତି ଭାବରେ ଖୁସିରେ ଆନନ୍ଦରେ ଏ ଜଗତରେ ବଞ୍ଚିବା ସଙ୍ଗେ ସଙ୍ଗେ ଏ ମୃତ୍ୟୁ ପରେ ସେ ଅନନ୍ତ ଜୀବନରେ ପ୍ରବେଶ କରନ୍ତୁ। ପ୍ରଭୁ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମ ଦୟାସାଗର ପରମେଶ୍ୱର, ତୁମର ଗୌରବ, ତୁମ ସ୍ତୁତି ପ୍ରଶଂସା କରୁଛୁ ପ୍ରଭୁ। ତୁମ ଅନୁଗ୍ରହ ଦୟାକରି ତୁମେ ଆମକୁ ଯୋଉ ସୁଯୋଗ ଦେଲ, ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ବାକ୍ୟ ଧନ୍ୟବାଦ କରୁଛୁ। ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ଏ ବାକ୍ୟକୁ ତୁମେ ଆଶୀର୍ବାଦ କର, ଫଳଯୁକ୍ତ କର। ପୁଣି ତୁମର ଗୌରବ ଆଗକୁ ବଢିବା ତୁମେ ସାହାଯ୍ୟ କର। ସମସ୍ତ ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛୁ। ଆମେନ୍।